ଦର୍ଶକ ବନ୍ଧୁ, ଆଜି ହେଉଛି 2024 ମସିହା ମେ ମାସ 1 ତାରିଖ ଏବଂ ଆଜି ହେଉଛି ଶ୍ରମିକ ଦିବସ। ତ ଗତକାଲି ଏପ୍ରିଲ 30 ତାରିଖରେ ଆମ କେନ୍ଦୁଝର ଜିଲ୍ଲାରେ ତାପମାତ୍ରା ଥିଲା, ମାନେ ସର୍ବୋଚ୍ଚ ତାପମାତ୍ରା ଥିଲା 42 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ଥିଲା 23 ଡିଗ୍ରୀ ସେଲସିୟସ୍। ତାମାନେ ଜାଣିପାରୁଥିବେ ଯେ କେଉଁ ରେଟ୍ରେ ଗରମଟା ଗତକାଲି ହେଇଛି ଏବଂ ଆଜି ମଧ୍ୟ କେଉଁ ରେଟ୍ରେ ଗରମଟା ହେଉଛି। ଆପଣମାନେ ସୂର୍ଯ୍ୟକୁ ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ସୂର୍ଯ୍ୟ ତାଙ୍କର ପ୍ରଖର ସ୍ରୋତକୁ ଆମ ଉପରେ କେଉଁଭଳି ଭାବରେ ଅଜାଡ଼ି ଦେଉଛନ୍ତି। କିନ୍ତୁ ଏତେ ଗରମରେ ସୁଦ୍ଧା ଆମେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଛାତ ଘର, ସେଠି ଆମେ ପଢ଼ାପଢ଼ି କରୁଥିଲୁ, କିନ୍ତୁ ଆଉ ସେଠି କାଠେଇ ହେଲାନି। କାହିଁକିନା ଭାବନ୍ତୁ, ଯେତେବେଳେ ମାଟି ହାଣ୍ଡିର ପାଣି ବି ଗରମ ହୋଇଯାଏ, ସେଠି ଆଉ କିଛି କରିହେବ ନାହିଁ। ସେଥିପାଇଁ ଆଜି ପଢ଼ିବା ପାଇଁ ଆମେ ଗୋଟେ ଖୋଜିବୁ ଏକ ଉତ୍କୃଷ୍ଟ ସ୍ଥାନ ଏବଂ ଖୋଜିବାରେ ସାହାଯ୍ୟ କରିବେ ମୋ ସହ ବଇଲ। ସେଇ ଯେଉଁ ସଡ଼କଟି ଦେଖୁଛନ୍ତି ବା ରାସ୍ତାରେ ଦେଖୁଛନ୍ତି, ତାହା ହେଲା 20 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଆଗରୁ ଥିଲା 215 ନମ୍ବର ଜାତୀୟ ରାଜପଥ। ଏବଂ ଏଇ ଯେଉଁ ଅଞ୍ଚଳଟି ଆପଣ ଦେଖୁଛନ୍ତି, ଏହା ହେଉଛି ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଳିମାଟି ପଞ୍ଚାୟତର ଗୋଟିଏ ସାହି, ଯେଉଁଟାକୁ ଆମେ କଲୋନୀ ସାହି ନାମରେ ଜାଣୁ। ତ ଏଠି ତ ଆମେ ଏସି ରୁମ୍ ଖୋଜିବୁ ନାହିଁ, କାହିଁକିନା ଏଠି ତାହା ମିଳିବା ବହୁତ କଷ୍ଟ। ସେଥିପାଇଁ ଆମେ ଏମିତି ଗୋଟେ ଜାଗା ଖୋଜିବୁ ଯାହାକି ଏହି ଜାଗାରେ ହିଁ ଅଛି। ତ କହିପାରିବା ଯେ ଗଛ ମୂଳ ବା ଗୋଟେ ଝଙ୍କାଳିଆ ଗଛ ସନ୍ଧାନରେ ଆମେ ଆଜି ଯିବୁ ବଇଲ ସହ। ଏହି ଗଛ ମୂଳଟି ମଧ୍ୟ ପଢ଼ିବା ପାଇଁ ବେଶ ସହାୟକ ହେବ ବୋଲି ମୁଁ ଭାବୁଛି, କାହିଁକିନା ଏଠି ବସିବା ପାଇଁ ପଥର ମଧ୍ୟ ଅଛି ଏବଂ ଏଠି ଟିକେ ଛାଇ ମଧ୍ୟ ପଡ଼ୁଛି ଆଉ ସୁଲୁ ସୁଲୁ ପବନ ମଧ୍ୟ ଆସୁଛି। ତ ଏଇ ଜାଗାଟା ମଧ୍ୟ ଗୋଟେ ପଢ଼ିବା ପାଇଁ ଭଲ ଜାଗା ହୋଇପାରେ, କିନ୍ତୁ ତଥାପି ଆମେ ଖୋଜିବୁ ଆଉ ଗୋଟିଏ ଉତ୍କୃଷ୍ଟ ଜାଗା। ବଇଲ, ଏଇ ଗଛଟାକୁ ବାଛିଲେ କେମିତି ହୁଅନ୍ତା? ସେଟା ବୋଧେ ବର ଗଛ। ବର ଗଛ ବୋଧେ।
ଗଛଟା।
ତେବେ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ ପାଖକୁ, ଦେଖିବା ତାର ଅବସ୍ଥା କୋଭଳିଆ ଅଛି। ଯେଉଁଭଳି ଭାବରେ ଗରମ ହେଉଛି ଦର୍ଶକ ବନ୍ଧୁ, ସରକାର ମଧ୍ୟ ମନା କରୁଛନ୍ତି ଘରୁ ବାହାରକୁ ବାହାରିବା ପାଇଁ। ସେଥିପାଇଁ ଆମେ ମଧ୍ୟ ଅନୁରୋଧ କରିବୁ ସମସ୍ତଙ୍କୁ, ସମସ୍ତେ ଘର ଭିତରେ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁନି। ଯେହେତୁ ଆମର ଏଠି ସେମିତି କୌଣସି
ଆମ ଅଞ୍ଚଳରେ 2-3 ଜଣ ଲୋକ ଅଂଶୁଘାତରେ ମରିଗଲେଣି। ଜଣେ ଲୋକ ତ ଆମ ଏଇ ଯେଉଁ ପାଖ ଜାଗା କନ୍ତ ବୋଲି ଗୋଟେ ଜାଗା, ସିଏ ଜଙ୍ଗଲକୁ ଯାଇଥିଲେ ତା କ'ଣ କାଠ ଫାଠ ଆଣିବା ପାଇଁ। ସିଏ ଆସିକି ଘରେ ଭଲ ଲାଗିଲା ନାହିଁ ଇଏ, ତାପରେ କିଛି ସମୟ ପାଣି ପିଇକି ଶୋଇପଡ଼ିଲେ, ସିଆଡ଼େ ମରିଗଲେ।
ହଁ, ସେଥିପାଇଁ କହୁଛି ଯେ କେହି ବାହାରକୁ ବାହାରନ୍ତୁନି। ତ ଏଇଠି ଦର୍ଶକ ବନ୍ଧୁମାନେ ଭାବୁଥିବେ, ତାହେଲେ ତୁମେମାନେ କାହିଁକି ବାହାରକୁ ବାହାରୁଛ? ଏଇଥିପାଇଁ ଆମେମାନେ ବାହାରୁଛୁ, କାହିଁକିନା ଘର ଭିତରେ ଆମେ ରହିଲେ ଅଂଶୁଘାତ ହେଇଯିବ, ଏଠି ଯେଉଁ ଭଳିଆ ଗରମ ହେଉଛି। ତ ଏଁ।
ବଢ଼ିଆ ଜାଗା ବି। ବଢ଼ିଆ, ଅତ୍ୟନ୍ତ ସୁନ୍ଦର। ଗୋଟେ କଥା କୁହାଯାଏନି ନା, ଏ ମନ ଖୋଜୁଥାଏ ଯାହା,
କାଳେ ପ୍ରାପତ ହୁଏ ତାହା।
ହୋଇ ସେଇଆ।
ବାସ୍, ତ ଆମେ ପାଇଛନ୍ତି ସେଇଭଳିଆ ଗୋଟେ ଜାଗା, କିନ୍ତୁ ଏଠି ଗୋଟେ ଭୟ ରହିପାରେ, ସାପର। ସାପର ଭୟ ରହିପାରେ। ସେଥିପାଇଁ ଏସବୁ ଅଳିଆକୁ ତ ପ୍ରଥମେ ଆମକୁ ସଫା କରିବାକୁ ପଡ଼ିବ। ତେବେ ଆଉ ଡେରି କାହିଁକି?
ୟେସ୍।
ବଇଲ।
ହଁ।
ମାଡ଼ିଯା ଘରକୁ।
ହଉ।
କ'ଣ ଆଣିବୁ?
ଘରୁ ଟାଙ୍ଗିଆ ଖଣ୍ଡେ, ଆଉ ଖଣ୍ଡେ ଝାଡ଼ୁ ହେଲେ, ଏଇ ଯୋଉ ବାହାର ଝାଡ଼ୁ କରନ୍ତି, ହେଲେ ହେଇଯିବ।
ବାସ୍। ବାସ୍, ମାଡ଼ିଯା ତାହେଲେ। ତ ବଇଲ ଯାଉଛି ବର୍ତ୍ତମାନ ଟାଙ୍ଗିଆ ଆଣିବା ପାଇଁ ଏବଂ ସଫା କରିବା ସମୟରେ ଯାହା ସବୁ ସରଞ୍ଜାମ ଦରକାର ସେଗୁଡ଼ା ଆଣିବ। ତ ମୁଁ କହି ରଖୁଛି ଯେ ଏଇ ଯେଉଁ ଅର୍ଦ୍ଧ ନିର୍ମିତ ଘରଟିକୁ ଦେଖୁଛନ୍ତି, ତା ପଛରେ ଅଛି ବଇଲର ଘର। ସେଟା ବଇଲର ଘର ନୁହଁ, ବଇଲର ଅପା ଘର ଏଇଠି। ବଇଲର ପ୍ରକୃତ ଘର ହେଉଛି ଆମର ଚାଉଳଝୁରି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଗଛଟି ଅଛି ଏଠି ମଧ୍ୟ ସୁଲୁ ସୁଲୁ ପବନ ଅଛି, କିନ୍ତୁ ସେ ସୁଲୁ ସୁଲୁ ପବନଟା ଗରମ ପବନ। ତ ଆମର ଆସିଯାଇଛନ୍ତି ବଇଲ ବାବୁ ଝାଡ଼ୁ ଏବଂ ଟାଙ୍ଗିଆ ଧରିକି। ଟିକେ ଜଲ୍ଦି ଜଲ୍ଦି ଟିକେ। ଓହୋ, କି ଖରା! ଏ ବଳଦଟି ଏମିତି ଖରାରେ ଉତୁପାତିଆ ହେଇକି କୁଆଡ଼େ ଧାଇଁଛି। ବିଳମ୍ବ କରିବାନି, କାମ ଆରମ୍ଭ କରିଦେବା। ଏଇ ପାଖରେ ମଧ୍ୟ କିଛି ଘର ଅଛି ଦର୍ଶକ ବନ୍ଧୁ। କାମ କରୁ କରୁ ନଜର ପଡ଼ିଗଲା ମୋର ଦୁଇଟି ଗଛ ଉପରେ। ଦେଖନ୍ତୁ, ଏଇଟା ଗୋଟିଏ ଗଛ ଆଉ ଏଇଟା ଗୋଟିଏ ଗଛ। ତେବେ ଆଚ୍ଛା କହିଲେ ଦେଖେ, ଏଇ ଫଳ ଗୁଡ଼ାକୁ ଦେଖିକି କହିଲେ ଦେଖେ ଏଇଟା କେଉଁ ଗଛ? ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିବି ଟିକେ ରୁହନ୍ତୁ, କ୍ୟାମେରାଟା ଟିକେ ପରିଷ୍କାର ହେଇନି, ଟିକେ କ୍ଲିୟର ହେଇଯାଏ। କ୍ଲିୟର, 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 କ୍ଲିୟର ହେଲା ନାହିଁ। ତ ମୁଁ କହି ରଖୁଛି, ଏଇ ଗଛଟା ହେଲା ପାତାଳ ଗରୁଡ଼ ଗଛ ଏବଂ ଏଇ ଗଛଟାକୁ ଆମର ଖାସ କରିକି କହିପାରିବା ଯେ ବାୟୋଲୋଜିକାଲ ଭାଷାରେ ରାଉଲପିଆ ସର୍ପେଣ୍ଟିଲା ମଧ୍ୟ କହନ୍ତି। ମୁଁ ତ ବାୟୋଲୋଜି ଷ୍ଟୁଡେଣ୍ଟ ନୁହଁ, ମୁଁ ଯେତିକି ଜାଣିଛି କହିଲି। ଏବଂ ଏତିକି ମଧ୍ୟ ଜାଣିଛି ଯେ ଏଇ ଗଛର ଫଳ, ପତ୍ର ଏବଂ କନ୍ଦା ଆମର ଖାସ କରିକି ବ୍ଲଡ଼ ପ୍ରେସର ବା ରକ୍ତଚାପ ରୋଗର ଔଷଧ ଭାବରେ ବ୍ୟବହାର ମଧ୍ୟ କରାଯାଏ। ଏବଂ ଆହୁରି ଗୋଟେ ବିଶ୍ୱାସ ରହିଛି ଲୋକମାନଙ୍କର ଯେ ଯଦି ଘରର ଦ୍ୱାର ମୁହଁରେ ଏଇ ଗଛଟା ଥାଏ, ତାହେଲେ ସାପ ଆସେ ନାହିଁ। ଏଇଟା ଗୋଟେ ଲୋକଙ୍କର ଗୋଟେ ବିଶ୍ୱାସ। କିନ୍ତୁ ମୁଁ କହି ରଖୁଛି, ଏଇଟା ହେଲା ଗୋଟେ କାଇଣ୍ଡ ଅଫ୍ ମେଡ଼ିସିନାଲ୍ ପ୍ଲାଣ୍ଟ, ଗୋଟେ ଔଷଧୀୟ ଗୁଳ୍ମ ଏଇଟା। ତ ଏଥିରେ ତ ସନ୍ଦେହ ନାହିଁ। ଏବଂ ଏଇ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଫଳ ଗୁଡ଼ା ଟିକେ ଟିକେ ସବୁଜ ଦେଖାଯାଉଛି, ପାଚିଲେ ଏଇଭଳିଆ ଟିକେ ଟିକେ ନାଲିଆ ଦେଖାଯିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ଔଷଧୀୟ ଗୁଳ୍ମ। ତ ମୁଁ ଯେଉଁ ଡରୁଥିଲି ସାପ ଆସିବେ କହିକି, ବଇଲ ଇଏ ତ ସାପକୁ ତଡ଼ିବ ବୋଧେ ଏଇ ଗଛ, ଲୋକଙ୍କର ଯାହା ବିଶ୍ୱାସ। ଆମେ ତ କହିପାରିବାନି ତାହା କେତେ ଦୂର ଠିକ୍ ବା କେତେ ଦୂର ସତ, କିନ୍ତୁ ତଥାପି ଗୋଟେ ବିଶ୍ୱାସ ତ ସାପ ଆସିବେ ନାହିଁ। ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବଇଲ, ଠାକୁର ଠାକୁର ବାହାରିଲେ ବୋଧେ। ୱାଓ, ପିମ୍ପୁଡ଼ି ମାନେ ତାଙ୍କ କର୍ମ କରିବାରେ ସେମାନେ ବ୍ୟସ୍ତ, ଆଉ ଆମେ ଆମ କର୍ମରେ। ଯାହୁ, ଏଇ ଯୋଉ ଆମର ପାତାଳ ଗରୁଡ଼
ଧୀରେ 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 ଧୂଳି ଉଡ଼ିଲା।
ପ୍ରକୃତରେ ଦର୍ଶକ ବନ୍ଧୁ, ଏଇ ସବୁ କାମରେ ମୋର ଟିକେ ଅଭିଜ୍ଞତା ନାହିଁ, ଯେତିକି ଅଭିଜ୍ଞତା ବଇଲର ଅଛି। ସେଥିପାଇଁ ଯଦି ବି କିଛି ଭୁଲ ଏଇ ଝାଡ଼ୁ କରା ହଉ କିମ୍ବା ସଫା କରିବାରେ
ରହିଆ ରହିଆ ରହିଆ,
ସେଇ କାମ ମୋତେ ସହଯୋଗ କରିବେ ବଇଲ, କାହିଁକିନା ତାଙ୍କର ଏଇ ଫିଜିକାଲ ୱାର୍କ ତାଙ୍କର ବହୁତ, ସେଥିରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ତ ମୁଁ ତ ଜାଣିଛି ଗୁଡ଼ା ଭୁଲ ଭାଲ କରିବି, କାହିଁକିନା ତୁ କହିପାରୁ ଝାଡ଼ୁ ତ ଧରି।
ହଉ, ଥାଉ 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 ଥାଉ, ସେତିକି ସେତିକି।
ତ ଆଜି ଶ୍ରମିକ ଦିବସ ଏବଂ ବଇଲ ମଧ୍ୟ ଜଣେ ଆଜି ଶ୍ରମିକ ଭାବରେ ଏଠି କାର୍ଯ୍ୟରତ ଏଇ ବରଗଛ ମୂଳେ। ତ ମୁଁ ଗୋଟିଏ କଥା କହିବାକୁ ଚାହିଁବି ବଇଲ, ଶ୍ରମିକ ଦିବସ କ'ଣ ପାଇଁ ପାଳନ କରାଯାଏ ଜାଣିଛୁ କି ନାହିଁ?
ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖୁଛି, ଆମର 1886 ମସିହା ମେ ମାସ 1 ତାରିଖ ଦିନ 2 ଲକ୍ଷ ଶ୍ରମିକ ଗୋଟେ ଆନ୍ଦୋଳନ କରିଥିଲେ ଯେ ତାଙ୍କର ଗୋଟେ କେତିକି ସମୟ କାମ କରିବେ, କେତିକି ସମୟ କାମ କରିବେନି, ଗୋଟେ କାର୍ଯ୍ୟ ନିର୍ଘଣ୍ଟଟା ଗୋଟେ ସ୍ଥିର କରିବା ପାଇଁ ଗୋଟେ ସେମାନେ ଦାବି କରିଥିଲେ। ତ ସେଇଟାକୁ ମନେ ରଖିବା ପାଇଁ ଏବଂ ଶ୍ରମିକମାନଙ୍କର ସମାଜ ପ୍ରତି ଅବଦାନକୁ ମନେ ପକାଇବା ପାଇଁ, ଶ୍ରମିକମାନଙ୍କର କ'ଣ କ'ଣ ଅବଦାନ ରହୁଛି ସମାଜ ପ୍ରତି, ସେମାନେ ମଧ୍ୟ ଆମ ସମାଜର ଗୋଟେ ଅଂଶ ନା, ମୁଖ୍ୟ ଅଂଶ ଶ୍ରମିକମାନେ। ଶ୍ରମିକମାନେ ନଥିଲେ ଆମେ କ'ଣ ଘରେ ରହିପାରନ୍ତେ, ଯେଉଁ ଘରକୁ ଶ୍ରମିକମାନେ ତିଆରି କରୁଛନ୍ତି? ତ ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଏଇଟା ପାଳନ କରାଯାଉଛି। ସେଥିପାଇଁ ଯେତେବେଳେ 2 ଲକ୍ଷ ଶ୍ରମିକ ଆନ୍ଦୋଳନ କଲେ 1889 ମସିହାରେ, ଆମର ଯେଉଁ ଆନ୍ତର୍ଜାତୀୟ ସୋସିଆଲିଷ୍ଟ କନଫରେନ୍ସ, ସିଏ କ'ଣ କଲେ ନା ଆମର ମେ 1 ତାରିଖଟାକୁ ଆମର ଘୋଷଣା କରିଦେଲା, ଏଇଟା ଶ୍ରମିକ ଦିବସ ଭାବରେ ପାଳନ କରାଯିବ। ଆଉ ଏବଂ ଏଥିରେ କୁହାଗଲା ଯେ ଶ୍ରମିକମାନଙ୍କର ଅବଦାନକୁ ଆମେ ମନେ ପକାଇବା। ତ ଏହି ହିଁ ଶ୍ରମିକ ଦିବସର ମୂଳ ଉଦ୍ଦେଶ୍ୟ। କିଛି ସମୟ ସଫା କରିବା ପରେ ବର୍ତ୍ତମାନ ବରଗଛ ମୂଳର ଅବସ୍ଥା ଏଇଆ ହେଇଯାଇଛି। ଗାଧୋଇବାକୁ ଯାଉଛୁ, ଗାଧୋଇ ଆସିକି ଯିବୁ ସେଇ ଗଛ ମୂଳକୁ। ଟିକେ ଇଣ୍ଡିକେଟ୍ କରିଦେ, ଦେଖେଇଦେ ଟିକେ ଆଙ୍ଗୁଠି ମାରିକି। ଆଉ ଗାଧୋଇ ସାରିକି ଆମେ ସେଠିକି ଯିବୁ। ଦର୍ଶକ ବନ୍ଧୁ, ଦିନ ସାରାର ଅଭିଜ୍ଞତା ଭଲ ଥିଲା ଏଇ ଗଛ ମୂଳେ। ଆଉ ବର୍ତ୍ତମାନ ତ ସନ୍ଧ୍ୟା 4ଟା ପାଖାପାଖି ବାଜିଲାଣି ଏବଂ ଯେହେତୁ ପଶ୍ଚିମ ଦିଗଟି ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଜାଗାରେ ଛାଇ ଥିଲା ଦିନବେଳେ, ବର୍ତ୍ତମାନ ସେ ଜାଗାରେ ଟିକେ ଖରା ପଡ଼ିଲାଣି, କିନ୍ତୁ ତା'ର ବିପରୀତ ଦିଗରେ ଏବେ ବି ଛାଇ ପଡ଼ିଛି, ଯେଉଁଟାକି ଆମେ ସଫା କରିନାହୁଁ, କିନ୍ତୁ ତଥାପି ଏଠି ବସି ହେବ।
ସଫା କରିବା ସମୟରେ ମୁଁ ମାତ୍ର ଦୁଇଟା ହିଁ ପାତାଳ ଗରୁଡ଼ ଗଛ ଦେଖିଥିଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ପାତାଳ ଗରୁଡ଼ ଗଛ ଏଇଟା, ଏବଂ ଏଇଟା ମଧ୍ୟ ଗୋଟେ ପାତାଳ ଗରୁଡ଼ ଗଛ। ଏପଟେ ଗୋଟେ ମଧ୍ୟ ଅଛି। ତା ସହିତ ଛୋଟ ଛୋଟ ଗଛ ଅନେକ ଗୁଡ଼ିଏ ଅଛି ପାତାଳ ଗରୁଡ଼ ଗଛ, ଦେଖିପାରୁଥିବେ। ଏଗୁଡ଼ା ସବୁ ପାତାଳ ଗରୁଡ଼ ଗଛ, ଏଗୁଡ଼ା ସବୁ ଛୋଟ ଛୋଟ ଗଛ ସବୁ ତା ଆଖପାଖରେ ବଢ଼ିଛି। ବୋଧହୁଏ ଇଏ ସବୁ ବାପା ମା ଗଛ, ଇଏ ସବୁ ତାଙ୍କ ଛୁଆ ପିଲା। ଏପଟେ ମଧ୍ୟ ପାତାଳ ଗରୁଡ଼ ଗଛ ପୁରିକି ଅଛନ୍ତି, ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ଜାଗାଟା ଔଷଧୀୟ ଗୁଳ୍ମରେ ପରିପୂର୍ଣ୍ଣ ଏବଂ ଲୋକଙ୍କର ଯାହା ବିଶ୍ୱାସ ରହିଛି ଯେ ଏଠାକୁ ସାପ ଆସିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ଖାସ କରିକି ସେମିତି କୌଣସି କହିପାରନ୍ତି ଏସି ଘର ନାହିଁ କିମ୍ବା ଘରେ ଥଣ୍ଡା ଲାଗୁନାହିଁ, ତ ସେହି ଜାଗାରେ ଏମିତି ଗଛ ମୂଳେ ପଢ଼ିବା ପାଇଁ ବା ଗଛ ମୂଳେ ବସା ଉଠା କରିବା ପାଇଁ ଗୋଟେ କହିପାରିବା ଗୋଟେ ଭଲ ସ୍ଥାନ ଗଛ ମୂଳଟା, ଖାସ କରିକି ବରଗଛ। ଆଉ ଆପଣମାନେ ଜାଣିଥିବେ ଯେ ବରଗଛର ମଞ୍ଜି କେତେ ଛୋଟ, କିନ୍ତୁ କେତେ ଛୋଟ ମଞ୍ଜି ହେଲେ ବି ସେ ଛୋଟ ମଞ୍ଜିରୁ ଆଜି ଏ ବିରାଟ ବଡ଼ ଗଛ ଜାତ। ଏବଂ ଭାବନ୍ତୁ, ଏ ଗଛ ଯେତେବେଳେ ସୃଷ୍ଟି ହେଇଥିବ ତାକୁ କେତେ ବର୍ଷ ବଢ଼ିବା ପାଇଁ ଲାଗିଥିବ, ଆଉ ଆଜି ଯାଇକି ଆମେ ତା'ର ଲାଭ ଉଠାଉଛୁ। ତ ସେଥିପାଇଁ ଆପଣମାନେ ବି ଖଣ୍ଡେ ଖଣ୍ଡେ ଗଛ ଲଗାନ୍ତୁ ଏବଂ ଦେଖିବେ ଦିନେ ନା ଦିନେ ସେହି ଗଛ କେଉଁ ନା କେଉଁ ପଥିକକୁ ନିଶ୍ଚିତ ଛାଇ ହିଁ ଯୋଗାଇବ। ତେବେ ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ବାଏ, ଟାଟା।